ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାଦା ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ସକାଳେ ତ କେବେଠୁ ଷ୍ଟାର୍ଟ ହେଇଗଲାଣି, କାମ ଦାମ କରୁଥିଲି। ଆଜି ଟିକେ ପିଲାମାନେ ଛୁଟିରେ ଅଛନ୍ତି ତ ଭଲରେ ପରିଷ୍କାର କରିକି ଘର ଝାଡ଼ୁ କଲି। ତାପରେ ବାସନକୁସନ ବି ପଡ଼ିଯାଇଥିଲା, ମଜାମଜି କରିକି ମାନେ ଠାକୁର ପୂଜା ସବୁ କାମ ସରିଲାଣି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଭାତ ବସେଇଛି ଆଉ ପାତୁଆ ମାଛ ତରକାରୀ କରିବି। କାଲି ଭିଡ଼ିଓ ବନେଇଲିନି ଏଇଥିପାଇଁ କି କାଲି କାମ ବହୁତ ସାରା ପ୍ରେସର କାମ ଥିଲା। ମାନେ କାମ କ'ଣ, ହଜବେଣ୍ଡ ଦେଇଦେଇକି ପଳେଇଲେ ଆଇଁଷ। ମୁଁ ନ ବାଛିବାକୁ ଚିଙ୍ଗୁଡ଼ି, ଭାତ, ଡାଲି, ଆଳୁ ଫୁଟା, କାଙ୍କଣ ଭଜା ଏଇ ଟାଇପ୍ର ସବୁ କରିଥିଲି। ତାପରେ ଆଇଁଷ ଯେତେବେଳେ ଆସିଲା, ପତ୍ରକୋବି କାଟିଥିଲି ପ୍ଲେନ୍ ତରକାରୀ କରିବାକୁ, ତ ପତ୍ରକୋବି ଚିଙ୍ଗୁଡ଼ି ପକେଇ ତରକାରୀ କରିଦେଲି। ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ଟେଷ୍ଟି ଖାଇବା ବନେଇବାକୁ ହେଲେ ତ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଯିଏ ଯୁଆଡ଼େ ପଳେଇଲେ, ମୋତେ ଚିଙ୍ଗୁଡ଼ି ବାଛିବାକୁ ପଡ଼ିଲା। ମୁଁ ଗୋଟେ ଚିଙ୍ଗୁଡ଼ି ବାଛିକି ଇଏ କଲି। ବାସନ ବି ମାନେ ତରବର କି ଏତେ ସବୁ ମାନେ କାମ କଲା, ସେ ବିକ୍ରି ହେଇକି ପଡ଼ିଯାଇଥିଲା ବାସନ କୁସନ। ମାନେ କାଲି ଦ୍ୱିପହରେ ଏତେ ବାସନ ମଜା ହେଇଛି, ଏତେ ବାସନ ପୁରା ବୋଝେ ହବ ବାସନ ଥିଲା, ତାକୁ ବି ମଜାମଜି କଲି। ଏଇ ଟାଇପ୍ର ହେଇକି କାମ ଗୁଡ଼ା ବହୁତ ପଡ଼ିଯାଇଥିଲା, ତାକୁ ସବୁ କଲି। କଲା ପରେ ଆଉ ସେଥିପାଇଁକା ଆଉ ଭିଡ଼ିଓ ବି ବନେଇଲିନି। କ'ଣ ପାଇଁ ବନେଇଲିନି? କ'ଣ ଭିଡ଼ିଓ ଥିଲା ଯେଉଁ, ଆଉ ସେଥିପାଇଁ ବନେଇଲିନି। କିନ୍ତୁ ଆଇଁଷ ଉଣ୍ଡର କାମ କଲା ଆସିକି ହାତରେ ରେକର୍ଡ଼ିଂ ଅନ୍ କରିଥିବ, ବନ୍ଦ କରିବ, ସେ ଝାମେଲା, ସେଥିପାଇଁ ଆଉ କଲିନି। ଆଉ ରାତିରେ ବି ଭାତ, ଡାଲି, ପାତୁଆ ମାଛ ତରକାରୀ ସବୁ କରିଦେଇଥିଲୁ ଆଉ ରୁଟି ନ କରିକି। ତ ଆଜି ବି ସେ ପାତୁଆ ମାଛ ତରକାରୀ, ଭାତ, ଡାଲି କରିବି। ଆଉ ଶୁଖୁଆ ବୋଉ ପଠେଇଛନ୍ତି। ବର୍ଷେ 2 ବର୍ଷ ହେଲା ଆପଣ ଆଉ ଶୁଖୁଆ ଭିଡ଼ିଓରେ ଦେଖିନଥିବେ। ଆଗରୁ ତ ଦେଖୁଥିଲେ, କିନ୍ତୁ ଏବେ ଦେଖିପାରୁନଥିବେ, କାରଣ ଆମ ଘରେ ନଥିଲା, ବିଲକୁଲ ବି ନଥିଲା। କିନ୍ତୁ ଗାଁରୁ ବୋଉ ଅଳ୍ପ ଯୋଡ଼େ ପଠେଇଛନ୍ତି। ନାଇଁ, ମୁଁ ଜାଣିନି, ତାର ସଦୁପଯୋଗ କରିକି ବନେଇବାର ଅଛି। କ'ଣ ପାଇଁ ପୁଅ ସେଟା କାଟୁଛୁ? ତ ବାବାକୁ ଡାକିବି। ସବୁ ଯାକ ମାନେ ଖଲି ପତ୍ର ଯୋଉ ତା ଉପରୁ ଜରି ଚିରିକି। ପୁଅ, ମୁଁ ସେଦିନ କାଲି କଥା ହଉଥିଲି ଫୋନରେ କାହା ସାଙ୍ଗେ, ମୁଁ ଦେଖିଲି।
ହଁ, ସେଇଟା ହିଁ।
ମୁଁ ବି ଦେଖଉଛି, ମା ଜେଜ ଭିଡ଼ିଓରେ ଦେଖିବେ, ଭିଡ଼ିଓ ଦେଖିବେ। କ'ଣ ପାଇଁ ଏଇଟା କଟା ହଉଛି?
କାଟୁଛି।
ପୁଅ, ବାବାକୁ ଡାକିବି, କହିଦେବି ମାଡ଼ ଦଉନାହାନ୍ତି ବୋଲି। ମାଡ଼ ତତେ ପଡୁନି। ଲୁଚେଇଲୁ କାହିଁକି? ଲୁଚେଇଲୁ କାହିଁକି? ଦେଖିଯା, ଦେଖିଯା, ମୁଁ ବାବାକୁ କିଛି କହୁନଥିଲି ନା। ତ ମୋ ଝିଅକୁ ଆମେ ବସେଇ ଦେଇଛୁ ଏଠି ଶୁଖୁଆ ଜଗିବାକୁ। ବହୁତ ଦିନ ହେଲା ଆମ ଘରେ ଶୁଖୁଆ ନଥିଲା। କୋଉ ଏଇଠି ଅଳ୍ପ କିଲେ ଦେଢ଼ କିଲୋ ଖଣ୍ଡେ ହବ। ଏକୁ ତ ମୁଁ ଜାଣିଛି, ମୋ ହଜବେଣ୍ଡ ନା ସୋମବାର ଖାଉଛନ୍ତି, ଗୁରୁବାର ଖାଉଛନ୍ତି। ଏବେ ସହଜେ ମୋର ବୁଧେଇ ଓଷାକୁ ଖୁଦୁରୁକୁଣୀ ସବୁ ଯାକ ସେଇ ଏଇ ଚାରିଟା ବାରରେ ଖାଇକି ସାରିଦେବେ। ଯାଉଛି। ଏଇଠି ୟାର ଇଏ ଗୋଟେ ଖେଳ, ଚିରି ଏଥିରେ ଇଏ କରି ଏମିତି କଟା ହବ। କାଟିକି କ'ଣ କରିବୁ କିରେ? ଖଲି ପତ୍ର ତୋ ମା ଦେଖିବେ, ମୁଁ ସେଥିପାଇଁ କରୁଛି। ହଁ, ହଉ, ତା କଥା ବୁଝ। ଭାତ ମାଛ ଧୁଆ ହେଇକି ରଖାଯାଇଛି, ଆଉ ଲୁଣ ହଳଦୀ ଗୋଳେଇକି ତରକାରୀ କରିବି ଆଉ। ନନା ଘରକୁ ଜଣେ। ଯେ ଫ୍ରିଜ୍ ବନ୍ଦ କର, ଫ୍ରିଜ୍ ବନ୍ଦ କର, ବନ୍ଦ କର। ଭାବିଛି ଆଉ କିଛି ରେକର୍ଡ଼ିଂ କରିବିନି। ଏବେ ଫୋନ୍ଟା ମୁଁ ଦେଇଦେବି, ମୋ ଭଣଜା ପାଖକୁ ପଠେଇଦେବି। ତାଙ୍କର ୱାଇଫାଇ ଅଛି ନା, ଅପଡେଟ୍ କରିକି ଦେଇଦେବେ। ଫୋନ୍ କୋଉ ଦିନକୁ ହେଇପାରୁନି। ଆଉ ସେ ପିଲାକୁ ମୋର ମାନେ ଜୋଟ ପଡ଼ୁନି, ସେ ଟ୍ୟୁସନ୍, ସ୍କୁଲ ଏମିତି ସବୁ ପଳାଉଛନ୍ତି। ତ ସେ ଘରେ ଅଛନ୍ତି। ତ ମୋର ଆଗ ନିହାତି ପ୍ରଥମ କାମ ଫୋନ୍ଟା ଅପଡେଟ୍ ହେବ। ଆଉ ଗୋଟେ ଫିଲ୍ମଟେ ଡାଉନଲୋଡ୍ କରିକି ପଳେଇ ଆସିବି। ତ ସୋନୁ ହାତରେ ପଠେଇଦେବି ଫୋନ୍ଟାକୁ। ହଁ ବେଟା। ତ ଏଇ ଟାଇପ୍ର ରହିଲା ମୋର କାମ। ତ ଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନା, ମୁଁ ହାଇ ଫ୍ରେଣ୍ଡସ୍ କରିବିନି। ବହୁତ ସମୟର ଗ୍ୟାପ୍ ପରେ ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ସନ୍ଧ୍ୟାବେଳ ତ ସରିଗଲାଣି। ତ ଯାଇଥିଲି ଖୁଡ଼ିଙ୍କ ଘର ଆଡ଼େ, ଛୁତିକିଆ ହବାର ଅଛି, ସେଥିପାଇଁ ନଡ଼ିଆ ଧୂପକାଠି ସବୁ ଥୋଇଦେଲି। ଯଦି ହେଇଗଲା, ମୁଁ ନଡ଼ିଆ ବସେଇ ନଥିଲି, ଭୁଲି ଯାଇଥିଲି। ଫାଷ୍ଟ ପାଳି ଅଣସୁଧିଆ ହେଇଥିଲା, ତ ସେକେଣ୍ଡ ପାଳି ବସେଇବା କଥା ଭୁଲି ଯାଇଛି। ତ ଏବେ ଥୋଇ ଦେଇକି ଆସିଛି। ବାହାର ଲୋକ ଯିଏ ପୂଜା କରିବେ ସେ ବସେଇଦେବେ ଧୂପକାଠି, ନଡ଼ିଆ। ଆଉ ଏମିତି ତାଙ୍କ ଝିଅକୁ ଟିକେ ଗେଲ କରିଦେଇକି ଆସିଲି। ତାପରେ ଝିଅ, ସୋନୁ ସବୁ, ଝିଅ ପଢୁଛି, ଝିଅ ପଢୁଛି। ସୋନୁ ଧଡ଼କ ହେଇକି ବସିଗଲା, ଟାଙ୍କ ଟେକିକି ବସିକି ମା ସାଙ୍ଗେ ତାର କଥା ହଉଥିଲା। ଆଉ ସକାଳେ ଆଜି ପାତୁଆ ମାଛ, ଡାଲି, ଶୁଖୁଆ ଭଜା ସବୁ କରିଥିଲି। ଆପଣମାନେ ବହୁତ ଦିନରେ ମୋ ଭିଡ଼ିଓରେ ଆଉ ସେ ମାରିକି ବଡ଼ ପିଲା ହେଇଯିବ, ଆମର ଛୋଟ ପିଲା ହେଇକି ରହିছে। ତ ଶୁଖୁଆ ହେଇଥିଲା, ଆପଣମାନଙ୍କୁ ଦେଖେଇଥାନ୍ତି, ହେଲେ ମୋ ଫୋନଟାକୁ ଦେଇ ଦେଇଥିଲି ନା ଅପାଙ୍କ ଘରକୁ, ଜୁବୁଲାଙ୍କୁ ଅପଡେଟ୍ କରିବାକୁ, କ'ଣ ଗୋଟେ ଫିଲ୍ମ ଦେବାକୁ। ଏସବୁ ଭିତରେ ମୁଁ ଆଉ ରେକର୍ଡିଂ ତ କରିପାରିଲିନି। ଆଉ କାଲି ମୁଁ ଖାଇବିନି, କିନ୍ତୁ ସେମାନେ ଖାଇବେ। କାଲି ଶୁଖୁଆ ରେକର୍ଡିଂ କରିକି ଆପଣମାନଙ୍କୁ ଦେଖେଇଦେବି। ମାନେ ବହୁତ ଦିନ ହେଲା ଆମ ଘରେ ନଥିଲା, କାହିଁକି ନା ଯୋଉ ଆସିଥିଲା ପ୍ରଥମେ ବହୁତ ସାରା ଆସିଯାଇଥିଲା, ଖାଇଲା ସେ ଅଧା ବି ନଷ୍ଟ ହେଇଗଲା। ଆଉ ଛାଡ଼େ, ତୁ ଲେଖେ। ଏଠୁ ଏମିତି ସବୁ କାମ ଥିଲା, ମାନେ ସେ ଶୁଖୁଆ ସେଇଠୁ ଫୋପଡ଼ା ହେଇଗଲା। ତାପରେ ଆଉ କାହିଁ ଆସୁନଥିଲା ବିକ୍ରି। ଆଉ କୋଉ ଦିନଠୁ ମାନେ ଘରେ ଫୋପାଡ଼ି ବି ଶୁଖୁଆ ନଥିଲା।
ମାମା, ଏମିତି ଚଲେଇଥିବି।
ଚାମର, ହଁ ଚାଲ। ଏତ ଲୁଗାପଟା ଧୁଆ ହେଇଛି। ବୋଉଙ୍କ ରୁମ୍ର ସବୁ ଧୁଆ ଧୁଇ କରିଦେବି, କାରଣ ମହାଳୟା ଆସୁଛି ନା, ସବୁ ଧୋଇକି ସେ ଘରଟା ରେଡ଼ି କରିଦେବି। ଯେତେବେଳେ ଯେତେବେଳେ ଖରା ହେଉଛି, ଆଉ ଗୋଟେ ଗନ୍ଥା ଧୋଇକି ଶୁଖେଇଛି ୱାସିଂ ମେସିନରେ, ଚିପୁଡ଼ି ହେଇପାରିଲାନି, ଠକ ଠକ ଗଲା, ବିରକ୍ତିଆ ହେଇକି ସେମିତି ପକେଇ ଦେଇଛି।
ମାମା, ହେଲା ଚାଉଳି।
ତ ଏସବୁ ଲୁଗାପଟା ଏବେ ଚଉତା ହବ। ଚାଲ, ଚଉତିବା ଷ୍ଟାର୍ଟ କରିବା। ବହୁତ
ଅବେ ଉଠା। ଅବେ ଉଠା ନା।
ଲୁଗାପଟା ଲାଗିକି ଖେଳୁଥିଲା, ଲୁଗାପଟାରେ ଲାଗିକି ଖେଳୁଥିଲା। ଭଲ ହେଇଛି।
ଭଲରେ କଲ ହେଇଛି।
ଗଲା, ରେକର୍ଡ ହେଇଗଲା। ଇଏ କ୍ଲିପ ତ ଯିବ ମା ପାଖକୁ। ୟା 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 ୟା, ତୁ ଯୋଉ କହିଛୁ ମୁଁ ପଢୁଛୁ ବୋଲିକା, ମା ଜେଜେମା ଦେଖିବେ କେମିତି ପଢୁଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ମତାମତ ବି ଦେବାକୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.